ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ। ଜାଲ ନୋଟ୍ କାରବାର କରୁଥିବା ଦୁଇ ଜଣଙ୍କୁ ବ୍ରହ୍ମପୁରରୁ ଗିରଫ କରିଛି କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍। ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରି ତନାଘନା କରୁଛି ପୁଲିସ। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ପୂର୍ବରୁ ଏମାନଙ୍କୁ ନକଲି ନୋଟ୍ ପିଲାଙ୍କ ଖେଳନା ସାମଗ୍ରୀ ଭାବି ହାଲକା ଭାବରେ ନେଇଥିଲା ପୁଲିସ। ଆଉ ଏ ଘଟଣାରେ ପର୍ଦ୍ଦାଫାଶ ପରେ ପୁଲିସ ପାଇଁ ପାଲଟିଛି ମୁଣ୍ଡ ବ୍ୟଥାର କାରଣ।
ବ୍ରହ୍ମପୁରରେ ଜାଲ ନୋଟ୍ କାରବାରର ଚେର। ଏଭଳି ଖବର ମିଳିବା ପରେ ବ୍ରହ୍ମପୁରର ଦୁଇଟି ଜାଗାରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ପାଲୁର ବଙ୍ଗଳା ସାହିରେ ଭଡ଼ାରେ ରହୁଥିବା ରମେଶ ମହାରଣା ଏବଂ ୱାର୍ଦାୱାରୀ ସାହିରେ ଥିବା ସହଯୋଗୀ କେ ରମେଶକୁ ଗିରଫ କରିଛି ପୋଲିସ। ରମେଶର ଘରୁ 4 ଲକ୍ଷ ଟଙ୍କାର ନକଲି ନୋଟ୍ ଓ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ଘଟଣାର ପର୍ଦ୍ଦାଫାଶ ପରେ କମିଶନରେଟ୍ ପୋଲିସ ଠାରୁ ମିଳିଥିବା ତଥ୍ୟକୁ ଆଧାର କରି ବ୍ରହ୍ମପୁର ପୋଲିସ ମଧ୍ୟ ଆରମ୍ଭ କରିଛି ଖୋଳତାଡ଼। ସହରରେ ନକଲି ନୋଟ୍ କାରବାର ଚାଲିଥିବା ନେଇ ପୂର୍ବରୁ ପୋଲିସକୁ ସୂଚନା ଦିଆଯାଇଥିଲା, କିନ୍ତୁ ଏହାକୁ ପିଲାଙ୍କ ଖେଳଣା ସାମଗ୍ରୀ ଭାବି ହାଲୁକା ଭାବେ ନେଇଥିଲା ପୋଲିସ। ଆଉ ଏବେ ଜାଲନୋଟ୍ କାରବାରର ପର୍ଦ୍ଦାଫାଶ ପରେ ପୋଲିସ ପାଇଁ ପାଲଟିଛି ମୁଣ୍ଡ ବିନ୍ଧାର କାରଣ।
ସେ ଯେଉଁ ରହିଥିଲେ, ସ୍ୱାମୀ ସ୍ତ୍ରୀ ହଳେ ରହିଥିଲେ। ତାଙ୍କ ସାଙ୍ଗରେ ଆମର କାହାର ହେଲେ ସମ୍ପର୍କ ନଥିଲା। ଯେହେତୁ ସେମାନେ ନୂଆ ନୂଆରେ ଆସିଥିଲେ, ନୂଆ ନୂଆରେ ଯାଉଥିଲେ, କାହା ସାଙ୍ଗେ ସମ୍ପର୍କ ରଖିନଥିଲେ। କେବେ ଭୁଲରେ ଡାଉଟ୍ ଲାଗିନଥିଲା। ଜାଣିଲା ପରେ ଆମେ ଜାଣିଲୁ, ବଡ଼ ଖୁସି ହେଲୁ ଯେ ଯାହା ହଉ ପଦାରେ ପଡ଼ିଲେ। ଧରିବା ଦରକାର ସେମାନଙ୍କୁ। ଜାଲି ନୋଟ୍ ଗୁଡ଼ା ପଦାରେ ବୁଲିଲେ ଆମେ କିଏ ଜାଣିପାରିବୁନି ନା।
ଫେକ୍ କରେନ୍ସି ତିଆରି କରିଥିଲେ। ବୋଧହୁଏ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମାର୍କେଟରେ ଛାଡ଼ିବା ପାଇଁ ଏବଂ ସେ ମାର୍କେଟରେ ଛାଡ଼ିଥିବା କଥାକୁ ନେଇ ତମାଣ୍ଡୋ ପୋଲିସ ଆସିଥିଲା। ଆମର ଏଠି ଆଉ କେଉଁ କେଉଁ ଘଟଣା ନା ଆମର ସେମାନେ ଅପରାଧ ଘଟେଇଛନ୍ତି, ସେ ବିଷୟ ଆମେ ମଧ୍ୟ ତଦନ୍ତ କରୁଛୁ।
ଜାଲନୋଟ୍ କାରବାରର ମାଷ୍ଟରମାଇଣ୍ଡ କୁହାଯାଉଥିବା ରମେଶ ମହାରଣା ନିଜ ସ୍ତ୍ରୀ ରଶ୍ମିତାଙ୍କ ସହ ଗତ 3 ମାସ ପୂର୍ବରୁ ବ୍ରହ୍ମପୁରରେ ରହୁଥିଲେ। ପାଲୁର ବଙ୍ଗଳାରେ ଭଡ଼ାରେ ରହି ନକଲି ନୋଟ୍ ଛାପୁଥିବା ରମେଶଙ୍କର ଏଭଳି କାରନାମା ନେଇ ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କେତେବେଳେ ଯେ ସେ ନକଲି ଟଙ୍କାର ବ୍ୟବହାର କରିନଥିବେ, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ନାଇଁ, ଏ ମାସରେ ପଇସା ଦେଇନାହାନ୍ତି। ମୁଁ ଆସିଲା ଚାବି ପଡ଼ୁଛି ଘର। ତା ପୂର୍ବରୁ ଦେଇଥିଲେ, ଯେମିତି କଣ୍ଟିନ୍ୟୁ କରିବା କଥା କରିଥିଲେ, ଏବେ ଆଉ ନାହାନ୍ତି। ନାଇଁ, ସେ ବିଷୟରେ ଆମକୁ କିଛି ଦେଇନାହାନ୍ତି। ଆମେ ଯେମିତି ନେବା କଥା ସେମିତି କଲେକ୍ସନରେ ଯେମିତି ଦେଉଛନ୍ତି ସେ ହିସାବରେ ନେଇଛୁ।
ହଁ, କିଣାକିଣି କରୁଛେ, ଆମେ ଜାଣୁ ଏ ପ୍ରକାର ହେଉଥିଲା ବୋଲି। କେ ଦେଇପାରେ, ଆମକୁ ହେଲେ ବିଶ୍ୱାସ ନାହିଁ।
ଜାଣିଲା ପରେ କେମିତି ଲାଗୁଛି, କ'ଣ ଜଣା?
ଏବେ ଡର ଲାଗୁଛି, କ'ଣ ଜିନିଷ ହେଉଥିଲା ଆମେ ଜାଣିପାରୁନୁ।
ବ୍ରହ୍ମପୁରରୁ ଜାଲନୋଟ୍ ପ୍ରସ୍ତୁତ ହୋଇ ଗୁଣୁପୁର, କୋରାପୁଟ, ଯାଜପୁର ଓ ପଡ଼ୋଶୀ ଆନ୍ଧ୍ରକୁ ଚାଲାଣ ହେଉଥିବା କଥା ସ୍ୱୀକାର କରିଛନ୍ତି ରମେଶ। ତେବେ ଏହି ରାକେଟରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ସତ୍ୟଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।